ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଶକ୍ତିଶାଳୀ ମନ୍ତ୍ର ସେୟାର କରିବା ପାଇଁ ଯାଉଛି, ଯାହାକି ସ୍ୱୟଂ ସିଦ୍ଧ ଅଟେ। ଅର୍ଥାତ୍ ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ମନ୍ତ୍ରଟି ମାତ୍ର ଆପଣଙ୍କର 7ଟି ଶବ୍ଦ ବିଶିଷ୍ଟ ଏବଂ ଏହି ମନ୍ତ୍ରକୁ ଯେତେବେଳେ ଆପଣମାନେ ସକାଳୁ ଉଠିକି ମାତ୍ର ଦୁଇଥର ପଠନ କରୁଛନ୍ତି କିମ୍ବା ସ୍ମରଣ କରୁଛନ୍ତି, ତେବେ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲରେ କଟିଥାଏ ଏବଂ ଆପଣଙ୍କର ସେଇ ଦିନର ଯେତିକ ବିଶେଷ କାମ ଅଛି, ସେ ବିଶେଷ କାମ ଗୁଡ଼ିକ ଏଭଳି ସୁଚାରୁ ରୂପରେ ସମ୍ପାଦିତ ହୋଇଥାଏ, ଆପଣଙ୍କୁ ଯେଭଳି ଲାଗିବ ଯେ ପୂର୍ବରୁ କେହି ଆସିକରି ଆପଣଙ୍କର ସେହି କାର୍ଯ୍ୟ ଗୁଡ଼ିକ ଠିକ୍ ଠିକ୍ ହଉ ବୋଲିକିରି କିଛି ବ୍ୟବସ୍ଥା କରିଦେଇ ଯାଇଛି। ଯଦି ଆପଣ ଏଇ ମନ୍ତ୍ରଟିକୁ ଆପଣଙ୍କ ନିଜର କୌଣସି ସେଭଳି ସମସ୍ୟାରେ ପଡ଼ିକିରି ଏହାକୁ ସ୍ମରଣ କରିଥାନ୍ତି, ତ ତେବେ ଜାଣନ୍ତୁ ଆପଣଙ୍କର ସମସ୍ୟାଟି ନିଶ୍ଚିତ ଭାବରେ ସମାଧିତ ହୋଇଯିବ। କାରଣ ଏହି ମନ୍ତ୍ର ଯେଉଁ ପ୍ରଭୁଙ୍କ ସହ ସମ୍ପୃକ୍ତ, ସେହି ପ୍ରଭୁ ଆପଣଙ୍କର କୌଣସି ମଧ୍ୟ ତକଲିଫ ଦେଖିକି ସହିପାରିବେ ନାହିଁ। କୌଣସି ଭକ୍ତର ଆକୁଳତା ତାଙ୍କ ଭିତରେ ହଜମ ହୁଏ ନାହିଁ। ଅତଏବ ସିଏ ତତ୍କାଳ ଚେଷ୍ଟା କରିଥାନ୍ତି କିଭଳି ଭକ୍ତର ଏହି ସମସ୍ୟାଟି ଦୂର ହୋଇପାରିବ। ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ର। ଯେତେବେଳେ ଆପଣମାନେ ଏହାକୁ ଜୀବନ ଭିତରେ ସାମିଲ କରିବେ, ଦେଖିବେ ଆପଣଙ୍କ ଜୀବନରେ ଏକ ନୂତନ ମୋଡ଼ ସୃଷ୍ଟି ହେବ। ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହୋଇପାରିବ। ଯଦି ଆପଣ ଆଜି ପର୍ଯ୍ୟନ୍ତ ମଧ୍ୟ ଚାକିରି ପାଉନାହାନ୍ତି, ସେଇଭଳି ଭାବରେ ଶିକ୍ଷିତ ହୋଇକରି ବେକାର ଅବସ୍ଥାରେ ଅଛନ୍ତି, ତେବେ ଆପଣମାନେ ଏ ଭିଡ଼ିଓ ଉପରେ ବିଶ୍ୱାସ କରିକିରି ଏ ମନ୍ତ୍ରଟିକୁ ଆଜିଠାରୁ ଆପଣାନ୍ତୁ। ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ କର୍ମନିଯୁକ୍ତି ମିଳିବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଛନ୍ତି, ଆପଣଙ୍କର ଭଲ କାରବାର ହେଉନାହିଁ, ତେବେ ଦେଖିବେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ସ୍ଥଳରେ ଗ୍ରାହକମାନଙ୍କର ଭିଡ଼ ଜମିବ ଏବଂ ଆପଣ ଯଥେଷ୍ଟ ଲାଭବାନ ହୋଇପାରିବା ସହ ଜୀବନରେ ଧନଶାଳୀ ହୋଇପାରିବେ। କିମ୍ବା ଯଦି ସ୍ନେହ ପ୍ରେମ ସମ୍ପର୍କରେ ବାରମ୍ବାର ଧୋକା ଖାଉଛନ୍ତି, ଜୀବନଟି ଆପଣଙ୍କର ଦୁଃଖରେ କଟୁଛି, ତେବେ ଆପଣ ଏହି ମନ୍ତ୍ରର ସହାରା ନିଅନ୍ତୁ। ଦେଖିବେ ଆପଣମାନଙ୍କ ଜୀବନଟି ଅତ୍ୟନ୍ତ ସ୍ନେହ ପ୍ରେମରେ ରଙ୍ଗୀନ ହୋଇଉଠିବ। ବୈବାହିକ ଜୀବନରେ ଯଦି ଦାମ୍ପତ୍ୟ ଝଡ଼ ବାରମ୍ବାର ଉଠୁଥାଏ, ଦେଖିବେ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହେବ। କଠିନ ରୋଗରେ ପଡ଼ିଥିଲେ ସେଥିରୁ ଉଦ୍ଧାର ପାଇବେ। ଋଣ କରଜରେ ବୁଡ଼ିକି ରହିଥିଲେ ଆପଣଙ୍କ ଋଣ କରଜ ମଧ୍ୟ ସୁଝି ହୋଇଯିବ। ଯଦି ଆପଣ ସେଭଳି କୌଣସି ଦୁର୍ବାର ଇଚ୍ଛାକୁ ମନରେ ପୋଷଣ କରିଥାନ୍ତି, ତେବେ ଦେଖିବେ ଏହି ମନ୍ତ୍ରକୁ ଯେତେବେଳେ ଆପଣଙ୍କ ନିଜର ଜୀବନଚର୍ଯ୍ୟାରେ ସାମିଲ କରି ବସିବେ, ସେ ଇଚ୍ଛା ଗୁଡ଼ିକ ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେଣୁକରି ଆପଣମାନେ ଏହି ମନ୍ତ୍ରଟି ଏହି ଭିଡ଼ିଓ ମାଧ୍ୟମରେ ଆଜି ହିଁ ନିଜର ମାନସ ପଟରେ ରଖିଦିଅନ୍ତୁ। କିମ୍ବା ଯଦି ଆପଣ ମାନସ ଶକ୍ତି ଦୁର୍ବଳ ରହୁଛି, ଏଇ 7 ଗୋଟି ମାନ୍ତ୍ରିକ ଶବ୍ଦକୁ ଆପଣମାନେ ମନେ ନ ପକେଇକିରି ଏହାକୁ ଉଚ୍ଚାରଣ ନ କରିପାରିବେ, ତେବେ ଗୋଟେ କାଗଜରେ ମଧ୍ୟ ଟିପି ଦିଅନ୍ତୁ ଏବଂ ସେଇ କାଗଜକୁ ଦେଖିକି ମଧ୍ୟ ଏ ମନ୍ତ୍ରକୁ ଯଦି ଆପଣ ଉଚ୍ଚାରଣ କରନ୍ତି, ତେବେ ମଧ୍ୟ ଆପଣ ଫଳବାନ ହୋଇପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏହି ତନ୍ତ୍ରମନ୍ତ୍ରରେ ରୁଚି ରଖନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ମଧ୍ୟ ଏହି ତନ୍ତ୍ରମନ୍ତ୍ର ଜନିତ ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କୁ ଏହାର ନୋଟିସ୍ ପହଞ୍ଚିବ ଏବଂ ଆପଣମାନେ ତାକୁ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦଟି କ'ଣ, ଯାହାର କେବଳ ସକାଳୁ ଉଠିକରି ଦୁଇଥର ଉଚ୍ଚାରଣରେ ଆମର ସମସ୍ତ ଦିନଟି ଶୁଭମୟ ହୋଇ ଉଠିଥାଏ। ତତ୍ସହ ଯଦି କୌଣସି କଠିନ ସମସ୍ୟାରେ ପଡ଼ିକରି ଆମେ ଏଇ ମନ୍ତ୍ରକୁ ଉଚ୍ଚାରିତ କରୁଛେ, ତେବେ ଆମର ସେଇ ସମସ୍ୟାଟି ମଧ୍ୟ ତତ୍କାଳ ସମାଧିତ ହୋଇଥାଏ। ସେ ସମସ୍ୟା ଆପଣଙ୍କର ଯେକୌଣସି କାରଣରୁ ହୋଇଥାଉ, ଧନଜନିତ ହେଉ, ରୋଗ ବାବଦ ହେଉ, ସ୍ନେହ ପ୍ରେମ ବାବଦ ହେଉ, ଯେକୌଣସି ପ୍ରକାର ଯଦି ଶାଶ୍ୱତ କାମନା ଥାଏ, ତେବେ ତାହା ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କଳିଯୁଗ। କଳିଯୁଗରେ ଠାକୁରଙ୍କର ନାମ ହିଁ ଶ୍ରେଷ୍ଠ। ନାମ ଉଚ୍ଚାରଣକୁ, ନାମର ସ୍ମରଣକୁ ସର୍ବଶ୍ରେଷ୍ଠ ଆସନ ଦିଆହେଇଛି। କେବଳ ପ୍ରଭୁଙ୍କର ନାମ ସ୍ମରଣରେ ହିଁ ଆପଣଙ୍କୁ ଗଭୀର କୃପା ପ୍ରଭୁଙ୍କ ପାଖରୁ ମିଳିଥାଏ। ଅତଏବ ଆଜି ଏ ଯେଉଁ ମନ୍ତ୍ର ଆପଣଙ୍କୁ ମୁଁ ସେୟାର କରୁଛି, ଏ ମନ୍ତ୍ରଟି ଆପଣଙ୍କର ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗ ବାଲିଙ୍କର ଏକ ଶକ୍ତିଶାଳୀ ମନ୍ତ୍ର ଏବଂ ଏ ମନ୍ତ୍ର ତତ୍ତ୍ୱର ଏଭଳି ପରାକାଷ୍ଠା, ଯେତେବେଳେ ଆପଣମାନେ ଏହାକୁ ଜୀବନ ଭିତରେ ସାମିଲ କରିବେ, ଦେଖିବେ ଆପଣଙ୍କ ଜୀବନରେ ଏକ ନୂତନତା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆପଣଙ୍କର ସକଳ ଇଚ୍ଛା, ଆଶା, କାମନା ଚରିତାର୍ଥ ହେବା ପାଇଁ ଲାଗିବ, ଯଦି ଆପଣଙ୍କର ଇଚ୍ଛାଟି ସେଭଳି ଶାଶ୍ୱତ ହୋଇଥାଏ, ସେଭଳି ଚିରନ୍ତନ ହୋଇଥାଏ ଏବଂ ସେଭଳି ମୌଳିକ ଆବଶ୍ୟକତା ଆପଣମାନଙ୍କ ଜୀବନରେ ହୋଇଥାଏ ଏବଂ ଆପଣଙ୍କର ସେ ଇଚ୍ଛାଟି ଯଦି ସମାଜର ଆଉ କାହାର କ୍ଷତି କରୁନଥାଏ, ଅର୍ଥାତ୍ ଆପଣଙ୍କର ଇଚ୍ଛାଟି ଅତ୍ୟନ୍ତ କଲ୍ୟାଣକର ହୋଇଥାଏ, ତେବେ ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ସେଇ ଇଚ୍ଛାଟି ଅତ୍ୟନ୍ତ ଶୀଘ୍ର ପରିପୂର୍ଣ୍ଣ ହେବ। ଧ୍ରୁବ ସତ୍ୟ, ବହୁତ ଆଡ଼େ ଏହାର ପରାକାଷ୍ଠା ରହିଛି। ଅତଏବ ଆପଣମାନେ ବିଶ୍ୱାସ ଏବଂ ଭକ୍ତି ସହକାରେ ଏହି ମାନ୍ତ୍ରିକ ଶବ୍ଦକୁ ଏବେଠାରୁ ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ। ପ୍ରତ୍ୟେକ ଦୈନିକ ସକାଳୁ ଉଠିଲା ପରେ ଆପଣମାନେ ଯେତେବେଳେ ସ୍ନାନ ଶୌଚ ହେଇକରି ନିଜର ନିତ୍ୟକର୍ମରେ ବାହାରୁଛନ୍ତି, ନିତ୍ୟକର୍ମରେ ଯିବା ପୂର୍ବରୁ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ମାତ୍ର ଦୁଇଥର ଉଚ୍ଚାରିତ କରି ଯାଆନ୍ତୁ ଏବଂ ରାତିରେ ଯେତେବେଳେ ଆପଣମାନେ ଶୋଉଛନ୍ତି, ଶୋଇବା ପୂର୍ବରୁ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ଦୁଇଥର ଉଚ୍ଚାରିତ କରି ଶୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସବକନସିୟସ୍ ମାଇଣ୍ଡ, ଅର୍ଦ୍ଧଜାଗ୍ରତ ମନ ପ୍ରଭୁଙ୍କ ପାଖରେ ଶୀଘ୍ର ପହଞ୍ଚିକରି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ତତ୍ପର ହୋଇ ଉଠିବ। ଆପଣଙ୍କର ସବକନସିୟସ୍ ବ୍ରେନ୍ରେ ଏକ ଏଭଳି ଶକ୍ତି ରହିଛି, ଯାହାକି ଆପଣଙ୍କର କନସିୟସ୍ ବ୍ରେନ୍, ଚେତନ ସ୍ତର କରିପାରେ ନାହିଁ। ଏହି ଅବଚେତନ ସ୍ତର ଅତ୍ୟନ୍ତ ଶୀଘ୍ର ପ୍ରଭୁଙ୍କ ପାଖରେ କନେକ୍ଟ ହେଇକରି ଆପଣଙ୍କର ସମସ୍ୟାକୁ ସମାଧିତ କରିଥାଏ। ଅତଏବ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଦୁଇଥର ଏହି ମନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରି ଶୁଅନ୍ତୁ ଏବଂ ସକାଳେ ଆପଣଙ୍କର ସ୍ନାନ ଶୌଚ ହୋଇସାରିଲା ପରେ ଆପଣ ଯେତେବେଳେ କର୍ମକୁ ବାହାରୁଛନ୍ତି, ଏହାକୁ ଉଚ୍ଚାରିତ କରିକି ଯାଆନ୍ତୁ ଏବଂ ଯେତେବେଳେ ମଧ୍ୟ ଆପଣଙ୍କର କର୍ମସ୍ଥଳୀରେ ଫାଙ୍କା ସମୟ ମିଳୁଛି, ଆପଣ ଏଇ ସାତ ଗୋଟି ଶବ୍ଦକୁ ବାରମ୍ବାର ମାନସ ଉଚ୍ଚାରଣ କରୁଥାନ୍ତୁ। ଦେଖିବେ, ପ୍ରଭୁଙ୍କ ସାଙ୍ଗରେ ଆପଣ ସବୁବେଳେ କନେକ୍ଟେଡ଼ ହେଇକି ରହିବେ ଏବଂ ଆପଣଙ୍କର ଏହି ସଂଯୋଗ ଫଳରେ ଆପଣଙ୍କର ପ୍ରତ୍ୟେକ ବେଳର କାର୍ଯ୍ୟ ଏଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବା ପାଇଁ ଲାଗିବ, ଯାହାକି ଏକ ଦୈବିକ ସ୍ତରର ଅନୁଭୂତି ଆପଣମାନଙ୍କ ଜୀବନ ମଧ୍ୟରେ ଆସିବ ଏବଂ ଆପଣଙ୍କର ଏହି ସଫଳତା ଅନ୍ୟମାନଙ୍କୁ ମଧ୍ୟ ଚକିତ କରି ପକାଇବ, ଯେହେତୁ ଆପଣଙ୍କର କର୍ମରେ ହିଁ କିଛି ନୂତନ ପରାକାଷ୍ଠା ଆପଣଙ୍କର ପାଖାପାଖି ଲୋକମାନେ ଦେଖିବେ। ଅତଏବ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ଏବେଠାରୁ ହିଁ ଜୀବନଚର୍ଯ୍ୟାରେ ଦୈନିକ ରୁଟିନ୍ ଭାବରେ ସାମିଲ କରନ୍ତୁ, ଯାହାକି ଆପଣଙ୍କୁ କ୍ରମଶଃ ଗଭୀର ସଫଳତା ଆଡ଼କୁ ନେଇଯିବ। ଏହି ମାନ୍ତ୍ରିକ ଶବ୍ଦଟିକୁ ମୁଁ ଏଇଠି ଆପଣଙ୍କ ସହ ସେୟାର କରୁଛି। ଯଦି ଆପଣମାନେ କାଗଜ କଲମ ରଖିଛନ୍ତି, ତେବେ ଏହାକୁ ଏଇଠୁ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭବିଷ୍ୟତ କ୍ରମରେ ଆପଣ ଏହି ମାନ୍ତ୍ରିକ ଶବ୍ଦ ସହ ସଂଶ୍ଳିଷ୍ଟ ହେବାରେ କିଛି ଆଉ ଅସୁବିଧା ହେବ ନାହିଁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଆୟମ୍ ହ୍ରିମ୍ ହନୁମତେ ଶ୍ରୀ ରାମଦୂତାୟ ନମଃ। ମୁଁ ଆଉଥରେ କହିଦେଉଛି, କାଗଜରେ ଟିପି ନିଅନ୍ତୁ। ଓଁ ଆୟମ୍ ହ୍ରିମ୍ ହନୁମତେ ଶ୍ରୀ ରାମଦୂତାୟ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣମାନେ ଏହାକୁ ଚାହିଁଲେ ନିଜର ମାନସ ମଧ୍ୟରେ ବସାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାକୁ ସହଜରେ ସ୍ମରଣ କରିପାରିବେ। କିମ୍ବା ଯଦି ଆପଣଙ୍କର ସ୍ମରଣ ଶକ୍ତି ଦୁର୍ବଳ ରହୁଛି, ତେବେ ଆପଣମାନେ ଏହାକୁ ଯେଉଁ କାଗଜରେ ଟିପିଲେ, ସେ କାଗଜରେ ଟିପିକି ମଧ୍ୟ ମନି ପର୍ସରେ ରଖନ୍ତୁ କିମ୍ବା ସାର୍ଟ ପକେଟରେ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସକାଳୁ ଏହାକୁ ସେଇଠୁ ପଢ଼ିକିରି ମଧ୍ୟ ଦୁଇଥର କର୍ମକୁ ଯାଇପାରିବେ ଏବଂ ରାତ୍ରିରେ ଶୟନ କରିବା ପୂର୍ବରୁ ମଧ୍ୟ ସେ କାଗଜ ଦେଖିକି ପଢ଼ିକି ଶୁଅନ୍ତୁ। ଆସ୍ତେ ଆସ୍ତେ ଏଇ କାଗଜ ଦେଖିକି ପଢ଼ି ପଢ଼ୁ ମଧ୍ୟ ଆପଣଙ୍କର ମାନସ ପଟରେ ସେ ଛାଏଁ ଛାଏଁ ବସିଯିବ, ଆଉ ଭବିଷ୍ୟତ କ୍ରମରେ କାଗଜ ଦେଖି ପଢ଼ିବାର ଅଭ୍ୟାସ ରହିବ ନାହିଁ। ଅତଏବ ଆପଣମାନେ ଏହିଭଳି ଭାବରେ ଏହି କ୍ଷୁଦ୍ର ମନ୍ତ୍ରକୁ ନିଜର ରୁଟିନ୍ ଭିତରେ ସାମିଲ କରନ୍ତୁ, ଦୈନିକ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଏହାର ଗଭୀର ପରାକାଷ୍ଠା ଆପଣମାନେ ଦେଖିପାରିବେ। ମନ୍ତ୍ରଟିରୁ ଫଳାଫଳ ପାଇବା ପାଇଁ ହେଲେ ସେଭଳି କୌଣସି ଗଭୀର ନିଷ୍ଠାବାନ ହେଇକି ରହିବାର ଆବଶ୍ୟକ ନାହିଁ। କେବଳ ଭଲ ମଣିଷଟିଏ ହେବା ହିଁ ଦରକାର। କୌଣସି ସେଭଳି କୁକାର୍ଯ୍ୟରେ ଆପଣମାନେ ଲିପ୍ତ ରହିବେ ନାହିଁ। ସେଭଳି କୁ ଜିନିଷକୁ ସେବନ କରିବେ ନାହିଁ, ଯାହାକି ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟକୁ ବିଗାଡ଼ିବ କିମ୍ବା ଆପଣଙ୍କର ମାନସିକ ଚିନ୍ତନ ଧାରାକୁ ବିଗାଡ଼ିବ। ଅତଏବ ବହୁତ ସଂଯମ ଆହାର, ସଂଯମ ଜୀବନ, ଏଇଭଳି ଯଦି ଦିନଚର୍ଯ୍ୟାରେ ଆପଣମାନେ ନିଜକୁ ନେଇପାରିବେ, ତେବେ ମନ୍ତ୍ରଟି ଆପଣଙ୍କ ପାଖରେ ଆସ୍ତେ ଆସ୍ତେ ଆହୁରି ଶକ୍ତିଶାଳୀ ହୋଇ ଉଠିବ ଏବଂ ଏହାର ସ୍ମରଣରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ଗଭୀର କୃପା ଆପଣଙ୍କ ଉପରେ ପଡ଼ିବ। ପ୍ରଭୁ ଯିଏକି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ, ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଅନେକ କିଛି ତ୍ୟାଗ ପ୍ରଭୁ ଶ୍ରୀ ହନୁମାନ କରିଛନ୍ତି। ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ହନୁମାନ ସ୍ୱୟଂ ଆପଣଙ୍କ ଆଗରେ ଉଭା ହେବେ ଏବଂ ଏ ମନ୍ତ୍ରର ଶକ୍ତି ଆସ୍ତେ ଆସ୍ତେ ଆପଣଙ୍କୁ ଏଭଳି ସ୍ତରକୁ ନେଇଯିବ, ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ମଧ୍ୟ ପ୍ରଭୁ ଶ୍ରୀ ବଜରଙ୍ଗବାଲି ଦର୍ଶନ ଦେଇପାରନ୍ତି। କାରଣ ଏହି ମନ୍ତ୍ରର ଉଚ୍ଚାରଣରେ ଅନେକଙ୍କୁ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କର ସାକ୍ଷାତ ଦର୍ଶନ ମିଳିଛି ଏବଂ ବାସ୍ତବ ଜୀବନର ସମସ୍ୟା ସମାଧାନରେ ମଧ୍ୟ ଆପଣଙ୍କର ପ୍ରଭୁଙ୍କର ସ୍ଥିତି ଗଭୀର ଭାବରେ ଅନୁଭୂତ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ। ଯଦି ସଠିକ୍ ଭାବରେ ବୁଝିପାରିଛନ୍ତି, ତେବେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହାର କେହି ସାହାଯ୍ୟ ନେବ ଏବଂ ଏଥିରୁ ଯେଉଁ ସେ ଉପକାର ଟିକକ ପାଇବ, ନିଶ୍ଚିତ ଭାବରେ ଆପଣଙ୍କୁ ଶ୍ରୀ ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କର ଗଭୀର କୃପା ଦୃଷ୍ଟି ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।